ରଥଯାତ୍ରା ଆଦୌ ହେବା ଉଚିତ ନୁହେଁ ଏ ବର୍ଷ। କେବଳ ଯେ ସୁପ୍ରିମକୋର୍ଟ ଏକୁ ମନା କରିଛନ୍ତି ସେତିକି କଥା ନୁହେଁ। ବିପଦ ରହୁଛି ଯଦି ରଥଯାତ୍ରା ହୁଏ ଏବଂ ବହୁତ ଲୋକ ହୁଅନ୍ତି, କରୋନା ଫେର ଦ୍ୱିତୀୟ ଥର ମାଡ଼ିଯିବାର ସମ୍ଭାବନା ଅଛି ଏବଂ ବହୁ ଲୋକ ପୁଣି ମରିବାର ସମ୍ଭାବନା ଅଛି। ଯେଉଁମାନେ ଆଜି କହୁଛନ୍ତି ଭାବନା ପ୍ରଣୋଦିତ ହେଇ, ଭାବ ପ୍ରରୋଚିତ ହେଇକି ଏମିତି କହୁଛନ୍ତି, ସେଇମାନେ ପୁଣି କହିବେ ଯେ ଇଏ ସରକାର ମାରିଦେଲା, ଯେ ଆମକୁ ରକ୍ଷା କରିପାରିଲେନି। ଦ୍ୱିତୀୟ କଥା ହେଉଛି ଯେ ୟାଦ୍ୱାରା ସାରା ପୃଥିବୀରେ ଭାରତବର୍ଷର ଭାବମୂର୍ତ୍ତି ନଷ୍ଟ ହେବ। ଆପଣ ଦେଖନ୍ତୁ, ଏଥର ମକ୍କା ଏବଂ ମଦିନାରେ ଯେଉଁ ତାଙ୍କର ଯେଉଁ ହଜ୍ କରାଯାଏ, ତାଙ୍କର ଇସଲାମ ଧର୍ମ ଭିତରେ ସବୁଠାରୁ ବଡ଼ ମସଜିଦ୍ କାବା ମସଜିଦ୍, ସେଥିରେ ସେଟା ବନ୍ଦ ହେଇଛି। କୋଟି କୋଟି ଲୋକ ଯିବା କଥା, ଏଥର ଗଲେନି। କିନ୍ତୁ ମୁସଲମାନମାନଙ୍କ ଭିତରୁ ସେମାନେ ଚାହିଁଥାନ୍ତି ଯେ ଜୀବନର ଥରେ ଅନ୍ତତଃ ହଜ୍ କରିବେ। ଅନେକ ଲୋକ ହୁଏତ ଜୀବନରେ ଆଉ କରିପାରିବେନି, ସେ ମରିଯିବେ କି କ'ଣ ହେବ। ଆପଣଙ୍କର ଭାଟିକାନ ସିଟିରେ ଯେଉଁ ଖ୍ରୀଷ୍ଟିଆନମାନଙ୍କର ସର୍ବୋଚ୍ଚ ଧର୍ମପୀଠ, ସେଠି ତାଙ୍କର ପୋପ୍ ଯିଏ ଅଛନ୍ତି, ସେ ପ୍ରତ୍ୟେକ ବର୍ଷ ଇଷ୍ଟର ସଟରଡେ କି ଗୁଡ୍ ଫ୍ରାଇଡ଼େ କି ଖ୍ରୀଷ୍ଟମାସରେ ସେମାନେ ଭକ୍ତମାନଙ୍କୁ କିଛି ସମ୍ବୋଧନ କରିଥାନ୍ତି। ଏଥର କଲେ ନାହିଁ, କାରଣ ଲକ୍ଷ ଲକ୍ଷ ଲୋକ ହେଲେ ଫେର ତାଙ୍କ ଉପରୁ କରୋନା ମାଡ଼ିଯିବ। ସେ ଭିଡ଼ିଓ କନଫରେନ୍ସିଂରେ କହିଲେ। ଅଲିମ୍ପିକ୍ସ ଖେଳକୁ ବନ୍ଦ କରିଦିଆଗଲା। ପୃଥିବୀର ଲକ୍ଷ ଲକ୍ଷ ଖେଳାଳିମାନେ ତାଙ୍କ ଜୀବନର ସେଇଟା ଏକମାତ୍ର ସାର୍ଥକତା ବୋଲି ଅପେକ୍ଷା କରିଥାନ୍ତି। IPL ଭାରତରେ ଯେଉଁ ହୁଏ, ଯେ ବହୁତ ପଇସା ପତ୍ର ମିଳେ ଯେଉଁ ଖେଳାଳିମାନଙ୍କୁ, ସିଏ ଆଜି ଏଥର ବନ୍ଦ ହେଇଗଲା। ତେଣୁ ବର୍ତ୍ତମାନ ଆମେ ଯଦି ବର୍ତ୍ତମାନ ଏଇଟା କରିବା, ଆପଣଙ୍କର ଯେଉଁ ଇଦ୍ ପର୍ବ ବେଳେ ଜମା ମସଜିଦକୁ ମିଶେଇକି ଭାରତବର୍ଷର ସବୁ ମସଜିଦରେ କୁହାଗଲା, ପୋଲିସ ଯାଇ କହିଲା ଯେ ଏଠି କାହାରିକି ଛାଡ଼ନି, ସେ ବି ଛାଡ଼ିଲେନି। କିନ୍ତୁ ଆପଣ ଯଦି ଆଜି ରଥଯାତ୍ରା କରିବେ, ସେ ମୁସଲମାନ ମାନେ କ'ଣ ଭାବିବେ, ଖ୍ରୀଷ୍ଟିଆନ ମାନେ କ'ଣ ଭାବିବେ ଯେ ଏମାନେ ହିନ୍ଦୁ ବୋଲି, ୟାଙ୍କର ସଂଖ୍ୟା ବେଶୀ ବୋଲି ସେ ତାକୁ ଅନୁମତି ଦେଉଛନ୍ତି, ଆମେ ମୁସଲମାନ ବୋଲି, ଆମେ ଅଣହିନ୍ଦୁ ବୋଲି ଆମକୁ ଦେଉନାହାନ୍ତି। ଏହାଦ୍ୱାରା ଆଜି ନରେନ୍ଦ୍ର ମୋଦିଙ୍କର ଗୋଟେ ବଡ଼ ସଫଳତା ହେଉଛି ଯେ ସେ ବହୁ ଇସଲାମିକ ଦେଶମାନଙ୍କୁ, ଯେଉଁମାନେ ପୂର୍ବରୁ ପାକିସ୍ତାନର କଥାରେ ପଡ଼ିକି ଆମ ବିରୋଧୀ ଥିଲେ, ତାଙ୍କୁ ଆମ ସପକ୍ଷକୁ ନେଇ ଆସିଛନ୍ତି। ସେଥିପାଇଁ କାଶ୍ମୀରରେ 370 ଧାରା ଯେତେବେଳେ ଖାରଜ କରିଦିଆଗଲା, ସମ୍ବିଧାନରୁ କାଟି ଦିଆଗଲା, ସେତେବେଳେ ପାକିସ୍ତାନ ଯାଇ କହିଲା, OIC, organisation of Islamic କନଫରେନ୍ସର 57ଟି ଦେଶ ଅଛନ୍ତି, ତାଙ୍କୁ କହିଲା ଯେ ଭାରତ ବିରୁଦ୍ଧରେ ରେଜଲ୍ୟୁସନ୍ କର। ସେ କହିଲେ ଏଇଟା ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ଆମେ କିଛି କରିବୁନି। କିନ୍ତୁ ଆପଣ ଯଦି ଏଇଭଳି ଭାବରେ ଅନୁମତି ଦେବେ, ସେ କ'ଣ ଭାବିବେ? ପାକିସ୍ତାନକୁ ତ ବହୁତ ସୁବିଧା ହେବ। ସେ ଯାଇ କହିବ ଯେ ଭାରତ ପ୍ରକୃତରେ ଧର୍ମ ନିରପେକ୍ଷ ନୁହେଁ, ଇଏ ହେଉଛି ଗୋଟେ ମୁସଲମାନ ବିରୋଧୀ, ଇଏ ହେଉଛି ଗୋଟେ, ସେ ବି ସେୟା ବୁଝିଯିବେ। ତେଣୁ ଆମର ବହୁତ କିଛି କ୍ଷତି ହେବ। ଅତୀତରେ ନିଜେ ଇତିହାସକାରମାନେ କହୁଛନ୍ତି, ସମସ୍ତେ ଜାଣିଛନ୍ତି, 32 ବର୍ଷ ରଥଯାତ୍ରା ହେଇନି ଓଡ଼ିଶାରେ। ଜଗନ୍ନାଥ ନଥିଲେ, ତାଙ୍କୁ ସବୁ ଆକ୍ରମଣ ଭୟରେ ତାଙ୍କୁ ସବୁ କେଉଁଠି ଲୁଚେଇକି ରଖାହେଇଥିଲା, ହେଇନି। ତେଣୁ ଯଦି ଅତୀତରେ 32 ଥର ହେଇନି, ଏ ବର୍ଷ ନ ହେବ, ଆର ବର୍ଷକୁ ହେବ। ଆପଣଙ୍କର ରଥଯାତ୍ରା 32 ବର୍ଷ ହେଇନାହିଁ ବୋଲି କ'ଣ ଜଗନ୍ନାଥଙ୍କ ପ୍ରତି କାହାରି ଭକ୍ତି କମିଯାଇଛି କି ମନ୍ଦିରକୁ କେହି ଯାଉନାହାନ୍ତି ନା ମନ୍ଦିରଟା କେଉଁଠୁ ଉଠିକି ପଳେଇଯାଇଛି? ତେଣୁ କରିକି ଗୋଟେ ବର୍ଷ ନହେଲେ ନ ହେବ, କ'ଣ ହେଇଗଲା? ଜଗନ୍ନାଥ କ'ଣ ଏକଥା ବୁଝିପାରୁନାହାନ୍ତି? ସୁପ୍ରିମକୋର୍ଟ ଯେଉଁ କହୁଛନ୍ତି ଯେ ମୁଖ୍ୟ ବିଚାରପତି କହିଛନ୍ତି ଯେ ଯଦି ଆମେ ଏକୁ ଅନୁମତି ଦେଉ, ଜଗନ୍ନାଥ ନିଜେ ଆମକୁ କ୍ଷମା କରିବେନି, ଠିକ୍ କହିଛନ୍ତି, ଏକଦମ ଠିକ୍ କହିଛନ୍ତି ସେ। ଏବଂ ସୁପ୍ରିମକୋର୍ଟ ଯାହା କହିଛନ୍ତି ସେଥିରେ ସିଏ ସେଇଥିରେ ଶକ୍ତ ରୁହନ୍ତୁ। ଏକୁ ଯେଉଁ ସୋମବାର ଦିନ ପୁଣି ଯେଉଁ କୁହାଯାଇଛି ଯେ ପୁଣି ଗୋଟେ ଯାଇକି ତାପରେ ରିଭ୍ୟୁ ପିଟିସନ୍ ଦେଇଛନ୍ତି, ତା ଉପରେ ସେ କିଛି ଶୁଣନ୍ତୁ ନାହିଁ। ଆଉ ଯେଉଁମାନେ କହୁଛନ୍ତି ଯେ ରାଜ୍ୟ ସରକାର କି କେନ୍ଦ୍ର ସରକାର କାହିଁକି କହିଲେନି ଯେ ନା ଅଳ୍ପ ଲୋକ ଏଠିକି ଆସିବେ, 15 ଲକ୍ଷ ଲୋକ ଆସିବେ ନାହିଁ ବୋଲି ତାଙ୍କର କ'ଣ ମନ୍ଦିର ପ୍ରଶାସନ କମିଟି ସ୍ଥିର କରିଥିଲା, ସେଇଟା ଯେଉଁମାନେ କହୁଛନ୍ତି ସେ ନିଜେ ଯାଇ କହିଲେନି, ସେ ଓକିଲ ଦେଲେନି। ସରକାର ତ ପ୍ରକୃତରେ ଚାହୁଁନାହାନ୍ତି ରିସ୍କ ନେବା ପାଇଁ, ସ୍ୱାଭାବିକ କଥାଟା। ମୁଁ ବି ଆଜି ଯଦି ସରକାରରେ ଥାନ୍ତି, ଆମେ ଥିଲେ ବି ଆମେ ସେୟା କରିଥାନ୍ତୁ। ତେଣୁ କରିକି କେନ୍ଦ୍ର ସରକାର, ରାଜ୍ୟ ସରକାର କେହି ଚାହାନ୍ତି ନାହିଁ, କେହି ଚାହାନ୍ତି ନାହିଁ ଯେ ଲୋକ ମରନ୍ତୁ, କେହି ଚାହାନ୍ତୁ ଗୋଟେ ଏଥିପାଇଁ ଗୋଟେ ରିସ୍କ ନିଆଯାଉ। ଯଦି କିଏ ଚାହୁଁଛି ଯେ ସେମାନଙ୍କର ଭାବାତ୍ମକ ଭାବନାତ୍ମକ କିଛି ଗୋଟେ ଆଘାତ ହେଉଛି, ସେ କହିବା ଉଚିତ ଥିଲା। ସେମାନେ ଓକିଲ ଦେଇଥାନ୍ତେ, ଓକିଲ ଦେଇକି ସୁପ୍ରିମକୋର୍ଟକୁ କହିଲେନି ଯେ ନା ନା ସରକାର ଠିକ୍ କଥା କହୁନାହାନ୍ତି, ଆମେ ଯାହା କହୁଛୁ ଠିକ୍, ତାପରେ କିଛି ଗୋଟେ ନିଷ୍ପତ୍ତି ହେଇଥାନ୍ତା। କିନ୍ତୁ ତା ନ କରି କ'ଣ ନା ସରକାର କହିଲେନି, ଏଇଟା କହିବାଟା ଠିକ୍ ହେଉନି। ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକି ଯାହା କରୁଛନ୍ତି ଏକଦମ ଠିକ୍ କରୁଛନ୍ତି। କାରଣ ଜୀବନଟା ହେଉଛି ବଡ଼ କଥା। ଜୀବନ ଥିଲେ ଯାଇକି ଜୀବିକା ଅଛି, ଜୀବନ ଯଦି ନ ରହିବ ଜୀବିକା କେଉଁଠୁ ଆସିବ? ତେଣୁ କରିକି ଆଗେ ଆମେ କେମିତି ବଞ୍ଚିବା ସେଇଟାକୁ ଦେଖିବା ଉଚିତ। ଏବଂ ରଥଯାତ୍ରା ହେଲେ ଘୋର ବିପଦ ସୃଷ୍ଟି ହେବ। ଇଏ ଯେଉଁ କହୁଛନ୍ତି ଆମେ ଲୋକଙ୍କୁ ଛାଡ଼ିବନି, ମୋଟେ ଅଟକେଇ ପାରିବେନି। କାରଣ ସେ ପୁରୀ ସହର ଭିତରୁ ବର୍ତ୍ତମାନ 2 ଲକ୍ଷ ଲୋକ ଚାଲି ଆସିବେ, ସେ ପାଖାପାଖି ଗାଁରୁ ସବୁ ଚାଲି ଆସିବେ। ଆପଣ ସିନା ବସ୍ ଟ୍ରେନ୍ ବନ୍ଦ କରିଦେବେ, କିନ୍ତୁ ଲୋକ ଚାଲିକି ଆସିବେ, ଟୁ ହ୍ୱିଲରରେ ଆସିବେ, ତାଙ୍କ ନିଜ ଗାଡ଼ିରେ ଆସିବେ। ଆପଣ କେମିତି ବନ୍ଦ କରିବେ?
ତେଣୁ କରିକି ଏଭଳି କଥାକୁ ସୁପ୍ରିମକୋର୍ଟ ଶୁଣିବା ଉଚିତ ନୁହେଁ। ଯେଉଁ ନିଷ୍ପତ୍ତି ନେଇଛନ୍ତି ଠିକ୍ କରିଛନ୍ତି। ଗଜପତି ଯେଉଁ ଛେରା ପହଁରା କରିବାକୁ ସ୍ନାନ ଯାତ୍ରାରେ ଯାଇନଥିଲେ, ଠିକ୍ କରିଥିଲେ। ଏବଂ ମୁଁ ଭାବୁଛି ଯେ ଗଜପତି ଜଣେ ବହୁତ ବୁଝିବା ସୁଝିବା ଲୋକ, ସେ ଠିକ୍ ବୁଝୁଛନ୍ତି। ଏବେ ବୋଧେ ତାଙ୍କ ଉପରେ ସେମାନେ ପ୍ରବଳ ଚାପ ପକାଉଛନ୍ତି, ସେଇଥିପାଇଁ ସେ ବାଧ୍ୟ ହେଇକି ଆସିକି କହୁଛନ୍ତି ଯେ ନା ହଉ ଦେଖିବା କ'ଣ ହେଉଛି। କିନ୍ତୁ ଗଜପତି ଠିକ୍ ବୁଝୁଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଠିକ୍ ବୁଝୁଛନ୍ତି ଏବଂ ସିଏ ଏମାନଙ୍କୁ ମିଛରେ ପ୍ରରୋଚିତ କରୁନାହାନ୍ତି, ତାଙ୍କୁ ଧନ୍ୟବାଦ ସେଥିପାଇଁ।